ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆସନ୍ତୁ ଆଜି ଦେଖିବା ଆମ ଲଞ୍ଚରେ କ'ଣ ଅଛି। ଆମର ଅଛି ଉଷୁନା ଭାତ, ସୋୟାବିନ୍ ଆଳୁ ତରକାରୀ, ଆମର ତ ତରକାରୀ କୁହନ୍ତି, ଆଉ ମିକ୍ସଚର୍, ତା ସହିତ ପିଆଜ, ଆଉ ତା ସହିତ ଟିକେ ଚକଟା ଚକଟି ନହେଲେ ହୁଏନି। ଏଇଟା ଆମ ଓଡ଼ିଆଙ୍କର ପ୍ରାୟତଃ ଲୋକଙ୍କର ପସନ୍ଦ, ଯେତିକି ମୁଁ ଜାଣିଛି ପ୍ରାୟ ଲୋକଙ୍କର ପସନ୍ଦ ଟିକେ ଚକଟା ଚକଟି। ତ କାହାର ଚକଟା ଚକଟି, କାହାର ପାଗ, ଏମିତି ସବୁ କୁହନ୍ତି। ଆମର ତ ଚକଟା ଚକଟି କୁହନ୍ତି। ତ ଦେଖୁଥିବେ, ଏଠି ଗୋଟେ ଆଚାର ଆଉ ରସୁଣ ଲଙ୍କା ମୋ ହଜବେଣ୍ଡ ଚକଟି ଦେଉଛନ୍ତି। ଆକ୍ଚୁଆଲି ତାଙ୍କ ହାତରେ ବାସ୍ନା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ସତ କଥା, ଜଣ ଜଣଙ୍କ ହାତରେ ନା ବାସ୍ନା ଥାଏ। ସେ ଚକଟି ଦେବେ ନା, ବହୁତ ବଢ଼ିଆ ଲାଗେ। ଯେମିତିକି ମୋ ବାପା ଚକଟନ୍ତି, ସେମିତି ବହୁତ ବଢ଼ିଆ ଲାଗେ। ଆଉ ମୋ ହଜବେଣ୍ଡ ଚକଟନ୍ତି, ବହୁତ ହି ବଢ଼ିଆ ଲାଗେ। ତ ଦେଖୁଥିବେ, ତ ଗୋଟେ ମସ୍ତ ଚକଟାଟେ ବନେଇ ଦେଉଛନ୍ତି। ତ ଆପଣମାନେ ବୋର୍ ହେଇଯାଉଥିବେ ସବୁଦିନ ସାଧା ଦେଖିକି ଦେଖି। କ'ଣ କରିବା, କାର୍ତ୍ତିକ ମାସ ତ ସାଧା ହିଁ ଏମିତି ଖାଇବା। ତ କାର୍ତ୍ତିକ ମାସ ପରେ ଆମର ନନଭେଜ୍ ଆସିବ, ତାକୁ ବି ଆପଣଙ୍କୁ ଦେଖେଇବି। ତ ଏପଟେ ଦେଖନ୍ତୁ, ପ୍ରଥମ ଦେଖିବେ ଆପଣମାନେ, ପ୍ରଥମ ସେ ମୋତେ ହିଁ ଖୋଇଦେବେ। ପ୍ରଥମ ବାଇଟ୍ ସେ ମୋତେ ହିଁ ଖୁଆନ୍ତି, ତାପରେ ସେ ଖାଆନ୍ତି। କିନ୍ତୁ ମୋତେ ପ୍ରଥମ ମୋତେ ଖୋଇଦେଲେ, ତାପରେ ସେ ଖାଇବେ। ଆଉ ଆମେ ତ ଏମିତି ଆଉ ଗୋଟି ପିଆଜଟି ଆକ୍ଚୁଆଲି ମୋତେ ଫାଳ କରି, ଛୋଟ ଛୋଟ ପିଆଜ ନା ଫାଳ କରି ଖାଇବା ପାଇଁ ଭଲ ଲାଗେନି। ମୋତେ ଏମିତି ଗୋଟା ପିଆଜ ଏମିତି ନେଇକି ଖାଇବାକୁ ବହୁତ ବି ଭଲ ଲାଗେ। ଛୋଟ ଛୋଟ ପିଆଜ, ଏ ତ ଗୋଲି ପିଆଜ, ଆମର ଯେଉଁ ଦେଶୀ ପିଆଜ ସେଟା ମିଳେନି। ତ ଏଇ ପିଆଜ ଯେଉଁ ଛୋଟ ଛୋଟ ଆସେ, ମୁଁ ତାକୁ ଏମିତି ନେଇ ଆସେ, ସେଇଆକୁ ଗୋଟି ଏମିତି କରି ଖାଏ, ବହୁତ ଭଲ ଲାଗେ ମୋତେ। ଆଉ ତରକାରୀ ବି ସତରେ ଦେଖନ୍ତୁ, ତରକାରୀ କଲର୍ କେମିତିଆ ଆପଣମାନେ ଦେଖିପାରୁଥିବେ। ତରକାରୀ କଲର୍ ବି ଆଉ ଟେଷ୍ଟ ବି ହେଇଥିଲା। ବାସ୍ ଟିକେ ଲୁଣ କମି ଯାଇଥିଲା, ଲୁଣ ଟିକେ ପଛରେ ପକେଇଲି, ନହେଲେ ବହୁତ ଟେଷ୍ଟି ହେଇଥିଲା। ଏମିତି ଆମର ସାଙ୍ଗ ହେଇ ଖାଇବ। ସତରେ ଆମ ଓଡ଼ିଆ ଖାଇବା ମୋତେ ଯାହା ବି କୁହ, ମୁଁ ଘରକୁ ଗଲେ ନା ମୋତେ ସବୁ ଦେଶୀ ଖାଇବା, ଆମର କଖାରୁ ଡଙ୍କ ରାଇ, ଖଡ଼ା ଡଙ୍କ ଆଉ ଶାଗ, ପଖାଳ, ଖାସ କରି ପଖାଳ, ଲେମ୍ବୁ, ମୋତେ ଏତିକି ଦେଇଦେବ ନା, ମୁଁ ପୁରା ଶାନ୍ତିରେ ଖାଇଦେବି। ମୋତେ ବହୁତ ଟେଷ୍ଟି ଲାଗେ। ତା ଆଗରେ ସବୁ ମାଛ ମାଂସ କିଛି ବି ଦେଇଦିଅ, ସବୁ ଫିକା। ଆମେ ଗଲେ ମାନେ ଆମେ ଆଗ ଖୋଜିବୁ ଏଇଟା, ଆମକୁ ଆଗେ ଏଇଟା ମିଳିଯାଉ। ପୁରା ଶାନ୍ତି ଖାଇବା, ଦେଶୀ ଖାଇବା, ଶାନ୍ତି ଖାଇବା, ବଢ଼ିଆ ଲାଗେ। ବହୁତ ମିସ୍ କରୁଛୁ ଆମେ ସେ ଖାଇବା ପାଇଁ, କିନ୍ତୁ ଆମେ ଯେଉଁ ଟାଇମ୍ରେ ଯାଉ ସେ ଟାଇମ୍ରେ ମିଳେନି। ବହୁତ କଷ୍ଟରେ ମୋ ଶାଶୁ ରଖିଥାନ୍ତି କଖାରୁ ଡଙ୍କକୁ ବଞ୍ଚେଇ ବଞ୍ଚେଇ। ଯାହା ବି ହଉ ଟିକେ ଅଧେ ମିଳିଯାଏ, କିନ୍ତୁ ଏତେ ମିଳେନି। ସେତେବେଳକୁ ଆଉ ଏତେ ଟେଷ୍ଟ ହିଁ ନଥାଏ। ତ ଯେତେବେଳେ ନୂଆ ନୂଆ ହେଇଥିବ, ସେତେବେଳେ ଯେଉଁ ଟେଷ୍ଟ ଆଉ ସେତ ଛାଡ଼ିବ। ତ ଓକେ ଫ୍ରେଣ୍ଡ, ଏବେ ଆମେ ଖାଇବାଟାକୁ ଏନ୍ଜୟ କରୁଛୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।